ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଫାର୍ମ କଥା କହିଥାଉ, ସେତେବେଳେ ଆମକୁ ଆଗରେ କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଗାଈ ଫାର୍ମ, ଏସବୁର ଫାର୍ମ ଆମ ଆଖି ଆଗରେ ଝଲସି ଉଠେ। କିନ୍ତୁ ଯେଉଁମାନେ ପ୍ରକୃତରେ ଫାର୍ମ କରୁଛନ୍ତି ବା ଚାଷ କରୁଛନ୍ତି, ସେମାନେ ପନିପରିବା ଚାଷ ବା ଅନ୍ୟାନ୍ୟ ଚାଷ ମଧ୍ୟ କରିଥାନ୍ତି। ଯେମିତିକି ଆପଣଙ୍କର ଗୁଡ଼ାଏ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ମଧ୍ୟ ଦେଖିଥିବେ, ଯେମିତିକି କୋବି ଚାଷ ହେଲା, ପାଣି ଫଳ ଚାଷ ହେଲା, ଏସବୁ ଜିନିଷ ଥାଏ। କିନ୍ତୁ ବହୁତ କମ୍ ଲୋକ ଏଇ ଏଗ୍ରିକଲଚର ସେକ୍ଟରକୁ ଆସିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା ବା ଆମେ ଯେଉଁ ଯେଉଁ ଜାଗାରେ ଦେଖିଛୁ, ଏଗ୍ରିକଲଚର ସେକ୍ଟରରେ ବହୁତ ଭଲ ପ୍ରଫିଟ୍ ଅଛି, କମ୍ ସମୟରେ ଭଲ ରିଟର୍ଣ୍ଣ ଅଛି। ତେବେ ଆଜି ଏଇ ଏଗ୍ରିକଲଚର ସେକ୍ଟର ବାବଦରେ ଆମେ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇ ଆମ ସହିତ ଆଜି ଅଛନ୍ତି, ତାଙ୍କୁ ଆପଣ ଆଗରୁ ମଧ୍ୟ ଜାଣିଛନ୍ତି। ତାଙ୍କର ମାଛ ଫାର୍ମ ଏବଂ କୁକୁଡ଼ା ଫାର୍ମ ମଧ୍ୟ ଅଛି। ତେବେ ଆଜି ତାଙ୍କ ସହିତ ଏଇ ଯେଉଁ ଏଗ୍ରିକଲଚର ସେକ୍ଟର ବାବଦରେ କଥା ହେବା। ଭାଇ, ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ମାନସ କୁମାର ପ୍ରଧାନ, ହେଡ୍ ପୋଷ୍ଟ ମୁନ୍ତଣିଆ, ହାତୀଗଡ଼, ଜଳେଶ୍ୱର, ବାଲେଶ୍ୱର।
ଭାଇ, ଫାର୍ମ କଥା କହିଲେ ଆମେ କେବଳ କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଗାଈ ଫାର୍ମ, ଘୁଷୁରୀ ଫାର୍ମ, ଏସବୁ ଫାର୍ମ ବାବଦରେ ଆଲୋଚନା କରିଥାଉ, ଯେଉଁଥିରେ ବହୁତ ଭଲ ପଇସା ବା ହେଭି ଆମାଉଣ୍ଟ ଲାଗିଥାଏ ଏବଂ ରିଟର୍ଣ୍ଣ ବି ବହୁତ ଭଲ ମିଳିଥାଏ।
ଆଜ୍ଞା।
ଯେଉଁ ଏଗ୍ରିକଲଚର, ଯେମିତିକି ଆପଣଙ୍କର ବାଇଗଣ ଚାଷ ହେଲା, କୋବି ଚାଷ ହେଲା, କାକୁଡ଼ି ଚାଷ ହେଲା, ଏସବୁ ଯେଉଁ କୃଷି ଜାତୀୟ ଦ୍ରବ୍ୟ, ଏ ବାବଦରେ କୌଣସି ଲୋକ ଆଦୌ କଥା ହେଇନଥାନ୍ତି। ତେବେ ଆପଣଙ୍କର ସେ ଫାର୍ମ ଥାଉ ଥାଉ ଆପଣ କାହିଁକି ଏ ଯେଉଁ ବାଇଗଣ ଚାଷ ଆଜି କରିଛନ୍ତି, ଏପଟେ ଭେଣ୍ଡି ଚାଷ କରିଛନ୍ତି, କାହିଁକି ଏସବୁ ଜିନିଷକୁ ଆସିଲେ?
ଆକ୍ଚୁଆଲି ବାଇଗଣ ଚାଷ, ପନିପରିବା ଚାଷ କହିଲେ ଆମର ଫାଷ୍ଟରୁ ମାନେ ସେ ମାଛ ଚାଷ, କୁକୁଡ଼ା ଚାଷ ପୂର୍ବରୁ ହିଁ ଆମର ପନିପରିବା ଚାଷ ଅଛି। ଯେହେତୁ ବାପା ଜଣେ ଚାଷୀ, ତ ଆମେ ସେଇଟା ପିଲାଦିନରୁ ଦେଖି ଆସୁଛୁ। ବାପା କରି ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମେ ବି ମଧ୍ୟ କରି ଆସୁଛୁ। ତାପରେ ମୁଁ ଯେତେବେଳେ ଷ୍ଟାର୍ଟ କଲି ମାନେ ଫାର୍ମିଂ, ମୋ ପଢ଼ା ସାରିକି ଯେତେବେଳେ ଏଠି ଫାର୍ମିଂ ଷ୍ଟାର୍ଟ କଲି, ତ ସେତେବେଳେ ମାଛ ପୋଖରୀ ଯେତେବେଳେ କଲି, ତାପରେ କୁକୁଡ଼ା ଚାଷ କଲି, ତା ସାଙ୍ଗରେ ମୋର ଯେଉଁ ଏରିଆ ଥିଲା, ତ ସେଥିରେ ମୋର ପନିପରିବା ଚାଷ ମେନଲି ଷ୍ଟାର୍ଟ କଲି। ତ ଏବେ ଦେଖିପାରୁଛନ୍ତି ଯେମିତି ବାଇଗଣ ଅଛି, ଭେଣ୍ଡି ଅଛି, କୋବି ଅଛି, ତ ସବୁ ପ୍ରକାର ଚାଷ ଏବେ ଚାଲିଛି। ତ
ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ବାଇଗଣ ଗଛ ଯାକ ବହୁତ ସୁନ୍ଦର ଗଛ ହେଇଛି, ବର୍ତ୍ତମାନ ନୂଆ କରି ଫୁଲ ଆସୁଛି ଏଥିରେ।
ଆଜ୍ଞା।
ଆମକୁ ଲାଗୁଛି ଯେ ଇଏ ବହୁତ ଭଲ ଅମଳ ମଧ୍ୟ ଦେବ, କାହିଁକି ନା ଫୁଲ ଦେଖିଲେ ହିଁ ଜଣା ପଡ଼ିଯାଏ ବା ଗଛ ଦେଖିଲେ ହିଁ ଜଣା ପଡ଼ିଯାଏ ଅମଳ କେତେ ଆସିବ।
ଆଜ୍ଞା ଆଜ୍ଞା
ତେବେ ଏସବୁ ଜିନିଷ ମେନଲି ବୁଝାବୁଝି କିଏ, ଆପଣ କରୁଛନ୍ତି ନା ଆପଣଙ୍କ ବାପା କରୁଛନ୍ତି, କିଏ କରୁଛନ୍ତି?
ନାଇଁ, ଆକ୍ଚୁଆଲି ବୁଝାବୁଝି ମୁଁ କରୁଛି। ବାପା ବି ମଧ୍ୟ ମାନେ ଯେଉଁ ୱାର୍କରକୁ ଲଗେଇ କେମିତି କାମ କରିବା, କେମିତି କ'ଣ କରିବା, ସେସବୁ ମଧ୍ୟ ତାଙ୍କ ସେ କରୁଛନ୍ତି। ଆଉ ମୋର ଆବସେଣ୍ଟ ସମୟରେ ସେ ମଧ୍ୟ ରହୁଛନ୍ତି କେତେବେଳେ ୱାର୍କରଙ୍କ ସହିତ। ତ ଏଗ୍ରିକଲଚର ସେକ୍ଟରରେ ଆକ୍ଚୁଆଲି ବାପା ମେନଲି ଟିକେ ଅଧିକା ବୁଝନ୍ତି ମୋ ଅପେକ୍ଷା, ମାନେ ଏଇ ପନିପରିବା ଚାଷ।
ଆଚ୍ଛା, ତେବେ ଆପଣ କୁହନ୍ତୁ ଯେ ଆକ୍ଚୁଆଲି ସେ ଫାର୍ମରେ ଅଧିକ ଲାଭ କି ଏଇ ଯେଉଁ ଚାଷରେ ଅଧିକ ଲାଭ?
ଆକ୍ଚୁଆଲି ଚାଷରେ କହିଲେ ଆମର ସବୁଥିରେ ଲାଭ ଅଛି, କ୍ଷତିରେ ସେମିତି କିଛି ଇଏ ନାହିଁ। ଆପଣ ମାର୍କେଟ ରେଟ୍ ଭେରି କରୁଛି, ଆପଣ କେମିତି ଅମଳ ହେଇପାରୁଛି, ସେ ସବୁ ଉପରେ ଡିପେଣ୍ଡ କରେ। ତ ଭଲ ଯେତେବେଳେ ଚାଷ ହେଉଛି, ଆପଣଙ୍କୁ ଭଲ ପ୍ରଫିଟ୍ ଦେଉଛି। ତା ସହିତ ମାର୍କେଟ ରେଟ୍ ଯଦି ଆପଣଙ୍କର ଟିକେ ହାଇ ରହୁଛି, ଆପଣଙ୍କର ପ୍ରଫିଟ୍ଟା ସେମିତି ଅଧିକା ହେଉଛି। ତ ସବୁଥିରେ ଆପଣଙ୍କର ଲାଭ ଅଛି ଚାଷରେ।
ଆଚ୍ଛା, ତେବେ ସହଜ କେଉଁଟା ଆପଣଙ୍କର? ଯଦି ଆମେ ଦେଖିବା, ଲୋକ ଭାବନ୍ତି ଯେ ଆମେ ଟିକେ ସହଜିଆ ଚାଷ କରିବା ଯେଉଁଥିରେ ଭଲ ଇନକମ୍ ଆସିବ। ସହଜିଆ କେଉଁଟା? ଇଏ ଆପଣଙ୍କର ସହଜ ନା ସେ ଯେଉଁ ଫାର୍ମ ସହଜ?
ଆକ୍ଚୁଆଲି ସହଜ କହିବାକୁ ଗଲେ ଆପଣଙ୍କ ପାଖରେ ଯଦି ପ୍ରପର ନଲେଜ ଅଛି, କେଉଁ ଦିନରେ କେମିତି କ'ଣ କରିବାକୁ ପଡ଼ିବ, କେମିତି କ'ଣ ଆପଣ ତାର ଟ୍ରିଟମେଣ୍ଟ କରିବେ, ତ ସେସବୁ ଜିନିଷ ଯଦି ଆପଣ ଜାଣିଯିବେ ଥରେ, ତାହେଲେ ଆପଣଙ୍କୁ ସବୁ କାମ ସହଜ ଲାଗିବ। ତ ଯେତେବେଳେ ଆପଣ କିଛି ଜାଣିନଥିବେ, ଆପଣଙ୍କୁ ସବୁ ମାନେ କନଫିଡେଣ୍ଟ ଲାଗିବନି ସେମିତି କରିବା ପାଇଁ। ତ ଆକ୍ଚୁଆଲି ସବୁଟା ହିଁ ସହଜ ଏଥିରେ କିଛି, କିନ୍ତୁ ଏଥିରେ ଟିକେ ୱାର୍କର ମାନଙ୍କର ଟିକେ ଲେବର କାମ ଟିକେ ଅଧିକା ହୁଏ ପନିପରିବାରେ, ଯେହେତୁ ତାଙ୍କର ଘାସ ବସାଠୁ ପାଣି, ଏମିତି ସାର ଦେବା, ତ ଏଇଭଳିଆ ଔଷଧ ସ୍ପ୍ରେ କରିବା, ଏସବୁ ଟିକେ ଆପଣଙ୍କର ଟିକେ ଲେବର କଷ୍ଟିଂଟା ଟିକେ ଅଧିକା ଆସିଥାଏ ମେନଲି।
ନିଶ୍ଚିତ ଭାବରେ ପ୍ରପର ନଲେଜ ରହିବା ମଧ୍ୟ ନିହାତି ଜରୁରୀ, ଯେଉଁଟାକି ଚାଷୀମାନଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ମଧ୍ୟ ଏସବୁ ବାବଦରେ ନଲେଜ ରଖିବା ନିହାତି ଜରୁରୀ।
ଆଜ୍ଞା ଆଜ୍ଞା
ଆପଣଙ୍କର ଏଇ ଯେଉଁ ଚାଷ କରୁଛନ୍ତି, ଯେଉଁଟାକି କୃଷି ଜାତୀୟ ଦ୍ରବ୍ୟ ଯେଉଁଟା କରୁଛନ୍ତି, ଆପଣ କେତେ ଜାଗାରେ କରୁଛନ୍ତି?
ଏଇଠି ଆକ୍ଚୁଆଲି ଆମର ଯେଉଁ ଏଇ ଫାର୍ମଟା ଅଛି, ଏଇ ଫାର୍ମଟାରେ 1 ନମ୍ବର ଫାର୍ମରେ ଆମର ଏଠି ପାଖାପାଖି 3 ଏକରରୁ 3.5 ଏକର ମାନେ ଫାର୍ମିଂ ହେଉଛି। ତ ସବୁ ପନିପରିବା ମିଶେଇକି।
ଯେମିତି ଆପଣ ଏଠି ବାଇଗଣ ଲଗେଇଛନ୍ତି,
ଏପଟେ ବାଇଗଣ, ସେପଟେ ଭେଣ୍ଡି ଅଛି, କୋବି ଅଛି, ସେପଟେ କଲରା ବି ଅଛି। ହଁ, କିଛି ଧାନ ମଧ୍ୟ ହେଉଛି ଏଠି। ତା ବାକି ଆଉ ଗୋଟେ ନେକ୍ସଟ ଆମର ଯେଉଁ ସେକେଣ୍ଡ ଯେଉଁ ଇଏଟା ଅଛି ଆମର ଫାର୍ମଟା, ସେଇଥିରେ ଆପଣଙ୍କର ଟିକେ ମାନେ ଅଧିକା ଏରିଆରେ ହେଉଛି। ସେଇଠି ପାଖାପାଖି ଆପଣଙ୍କର 10-12 ଏକରରେ ଆପଣଙ୍କର ଫାର୍ମିଂ ହେଉଛି।
ତେବେ ଯଦି ଆମେ ଦେଖିବା, ସେ ଫାର୍ମ ଅପେକ୍ଷା ଆପଣଙ୍କର ଏଇ ଯେଉଁ ଫାର୍ମ, ମାନେ ପ୍ରଥମ 1 ନମ୍ବର ଫାର୍ମ ଯାହାକୁ କହୁଛନ୍ତି, ଯେଉଁଟାକି ଆପଣଙ୍କ ବାପା କରି ଆସୁଥିଲେ, ଏବେ ଆପଣ କରୁଛନ୍ତି, ତେବେ ଏଥିରେ ଇନକମ୍ କେତେ ହେଇଯାଏ?
ଯେହେତୁ ଆପଣ ମିଶ୍ରିତ ଚାଷ କରୁଛନ୍ତି, ସବୁ ପ୍ରକାର ଚାଷ କରୁଛନ୍ତି, ଏଥିରେ ତ ଖର୍ଚ୍ଚ ମଧ୍ୟ ବହୁତ ଗୁଡ଼ାଏ ଅଛି। ଆପଣଙ୍କର ଏଥିରୁ ଇନକମ୍ କେତେ ହେଇଯାଏ?
ଆଭାରେଜ ଆପଣଙ୍କ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ଆମର ମେନଲି ହେଇଯାଏ। ଏଥିରେ ସବୁ ପେମେଣ୍ଟ କରିକି, ୱାର୍କର ପେମେଣ୍ଟ ଆରମ୍ଭ କରି ସବୁ କିଛି ବାଦେ ପ୍ରଫିଟଟା ଆମର 2 ଲାଖରୁ 3 ଲାଖ ହେଇଯାଏ।
ତେବେ ଆପଣ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରୁଛନ୍ତି, ୟାର ପ୍ରୋସେସ୍ କ'ଣ ରହିଛି? ଆପଣ କାହା ପରେ କେଉଁ ଚାଷ କରନ୍ତି ବା ସିଜିନ୍ ୱାଇଜ୍ କ'ଣ କରନ୍ତି, ସେ ବାବଦରେ ଟିକେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏବେ ଏମିତି ଯେ ମାନେ ଥଣ୍ଡା ଋତୁ, ଶୀତ ଋତୁ, ତ ସେଇ ସମୟରେ ଆମର ମେନଲି ବାଇଗଣଟା ଲାଗିଛି। ୟା ପରେ ପରେ ଆମର ପୋଟଳ ଲାଗିବ। ତାପରେ କାକୁଡ଼ି ମଧ୍ୟ ଲାଗିଛି ସେପଟେ, କଲରା ମଧ୍ୟ ଲାଗିଛି ଏବେ, ଆଉ କୋବି ଚାଷ ମଧ୍ୟ ଏବେ ଚାଲିଛି, ଲାଗିଛି। ଥଣ୍ଡା ଦିନରେ ଆକ୍ଚୁଆଲି ଟିକେ ଆମର ପରିବାଟା ୱାଇଡ଼ ରେଞ୍ଜର ହୁଏ, ମାନେ ଆମ କ୍ଲାଇମେଟ୍ରେ ଆକ୍ଚୁଆଲି ସବୁ ପ୍ରକାର ପନିପରିବା ହେଇପାରେ। କିନ୍ତୁ ବର୍ଷା ଦିନେ ଯେହେତୁ ପାଣି ମାନେ ଅଧିକା ହେଇଯାଏ, ନଷ୍ଟ ହେଇଯାଏ, ସେଥିପାଇଁ ଟିକେ କମ୍ ହୁଏ। ତ ଏବେ ସବୁ ପ୍ରକାର ଅଛି। ଆଉ ମେନଲି ଆମର କିଛି ଏବେ ଆମର ଅର୍ଗାନିକ୍ ହେଉଛି, ମାନେ ମେନଲି କିଛି ଆମର ମେନଲି ଆମେ ହାଫ୍ ହାଫ୍, ମାନେ କିଛି ଯଦି ଅଧା ଆପଣଙ୍କର ସେମି ଅର୍ଗାନିକ୍ ରହୁଛି, ମାନେ କିଛି ଆପଣଙ୍କର ଅର୍ଗାନିକ୍ ପ୍ଲସ୍ ଆପଣଙ୍କର କିଛି ଆପଣ ଯେଉଁ କେମିକାଲ ୟୁଜ୍ କରୁଛୁ, ପେଟ୍ରୋକେମିକାଲ ଯେଉଁ ଆସୁଛି, ତା ମାନେ ଆମର ପେଷ୍ଟିସାଇଡ଼୍, ସେସବୁ ୟୁଜ୍ କରୁଛୁ କିଛିରେ। କିନ୍ତୁ ଫୁଲି ଅର୍ଗାନିକ୍ ଅଛି ଆମର କୋବିଟା ପୁରା ଫୁଲି ଅର୍ଗାନିକ୍ ଅଛି। ପୋଟଳ ବି ଆମେ ମଧ୍ୟ କିଛି କରୁଛୁ। ବାକି ମାନେ ସବୁଥିରେ ଆମେ ଅଧା ଅର୍ଗାନିକ୍, ଅଧା ଆମେ ସେମି ଅର୍ଗାନିକ୍ କରୁଛୁ।
ତେବେ ଯଦି ଆମେ ଦେଖିବା ଯେ ଆପଣଙ୍କର ବର୍ଷ ଯାକ କିଛି ନା କିଛି ଅମଳ ହେଉଥାଏ।
ଆଜ୍ଞା।
ଏବଂ ଆପଣ କେମିକାଲ ଫର୍ଟିଲାଇଜରକୁ ଛାଡ଼ି ଧୀରେ ଧୀରେ ଅର୍ଗାନିକ ଆଡ଼କୁ ଯାଉଛନ୍ତି।
ଅର୍ଗାନିକ୍ କରୁଛୁ, କାହିଁକିନା ଆମର ଯେଉଁ ମାଟି ଅଛି ସେଇଟା actually organic first time suit କରିପାରୁନାହିଁ। ତାକୁ ହେଲେ ଆମର ତିନିଟା ସାଇକେଲ ଦରକାର, ମାନେ ଫୁଲି ଅର୍ଗାନିକ୍ ହେବାକୁ। ତ ଆମେ ତାକୁ ସେମିତି ଧୀରେ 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 ଆମେ ତାକୁ ନେଇକି ଆସୁଛୁ। ତ କିଛି ଆମର ଅଲରେଡ଼ି ଅର୍ଗାନିକ୍ ହେଇଗଲାଣି, ଅଲରେଡ଼ି ଫୁଲି ଟାଇମ୍ ପାଇଁ ଅର୍ଗାନିକ୍ ଚାଲିଛି। ଆଉ କିଛିରେ ଆମର ମାନେ ସେମି ଅର୍ଗାନିକ୍, ମାନେ ଅଧା ଅର୍ଗାନିକ୍ ପ୍ରଡ଼କ୍ଟ ପ୍ଲସ୍ ଅଧା ଆମର କେମିକାଲ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି। ଆମର ଟାର୍ଗେଟ୍ ଅଛି ଫୁଲି ଅର୍ଗାନିକ୍, ଗୋଟେ ବର୍ଷ ଭିତରେ ଆମେ ତାକୁ ଆଚିଭ୍ କରିବୁ।
ତେବେ ଆପଣ ଆପଣଙ୍କର ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତା ଉପରେ ମଧ୍ୟ ଗୁଡ଼ାଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ବାଇଗଣ, କୋବି କି ଆପଣଙ୍କର ଭେଣ୍ଡି କି ଆପଣଙ୍କର କାକୁଡ଼ି, ଏସବୁ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।